ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗ, ସବୁ ଶୋଇ ଶୋଇକି ଉଠି ସାରିଲେଣି, ପରିବାପତ୍ର ଘରର ସବୁ ରେଡ଼ି ହେଇଗଲାଣି। ଆଉ ଆଜି ହେବ ଯଦି ରାତିରେ ପଳେଇବା। ବାବୁ କହୁଛନ୍ତି କାଲି ଜେନେରାଲ ସିଫ୍ଟ ଅଛି, ଏଠୁ ଯାଇକି ଡ୍ୟୁଟି ଯାଇ ହେବନି। ତ ଏବେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ଆମେ ଭସାଣି ସାରିବା, ତାପରେ ଘରକୁ ଯିବା। ଆଉ ବର୍ଷା ଫିର୍ ଫିର୍ ହେଉଛି, ଦେଖିବା କ'ଣ କେମିତି ଭସାଣି କେତେ ବାଟ ଯାଉଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଗି ପଡ଼ିଲେ ଆମ ପାଇଁ ପ୍ରିପାରେସନ୍ରେ, ମାନେ ଠିକ୍ ନାହିଁ ନା, ରାତିରେ ଯଦି ହେବ ପଳେଇବୁ, ନହେଲେ ନାହିଁ କାଲି ସକାଳେ। ତ ଅମୃତଭଣ୍ଡା ପାରୁଛନ୍ତି। ବଢ଼ିଆ। ଏଇଟା ପାଚିଲି ଯାଇଛି କି ପାଚିବ ନା କ'ଣ? ୟେଲୋ ୟେଲୋ ଆଜ୍ଞା।
ପାଚେଳି ଆସିବନି।
ହଁ, ଏଇଟା ୟେଲୋ ୟେଲୋ ପଡ଼ିଲାଣି।
ଆଖୁ ନବ, ଖାଇବ?
ଭଲ ଲାଗିବ ଆଜ୍ଞା ଆଖୁ?
ଭଲ ଲାଗିବ କି ପାଣିଚିଆ ଲାଗିବ?
ହୁଁ।
ଖାଇନୁ।
ପୁଣି ଗୋଟେ।
ଆର ଗୁରା ଖଟା କରିବ।
ଆଜ୍ଞା, କ'ଣ?
ବଡ଼।
ନା ମ, ହେରା ବଢ଼ି ପରା ହବ ଥାଉ। କଖାରୁ ମିଳୁନି ଖଟା। ଏଠି ଗୋଟେ କାନ୍ଦି ଆମର ଦେଖନ୍ତୁ ଝୁଡ଼ଙ୍ଗ ହେଇଛି। ମୁଁ ତାକୁ ବଇନି କରିବି। ଏଇଟାକୁ ମୁଁ ଛିଣ୍ଡେଇକି ଏବେ ଖାଇବି। ୱାଓ, ବୋଉ ଦେଖ, ଗୋଟେ ଝୁଡ଼ଙ୍ଗ ଛିଣ୍ଡେଇ ଦେଲି। ହେଇଛି, ପୁରା ପାକଳ ହେଇଗଲାଣି। ଏଇଟା ପୋକ ଲାଗିଲେଣି ମ। ଲଙ୍କା ତ ଝୁଡ଼ଙ୍ଗ ହେଇଛି ବହୁତ ସାରା। ଆଉ ଗୋଟେ ହେଇଛି, ଏଇଟା ଗୋଟେ। ବାକି ମୁଁ ଆଉ ଖାଇବିନି, ଗୋଟେ ଖାଇବି ଖୁସି ହେଇକି। ଆଜି ବାଇଗଣ ବାଲା ଆସିଥିଲା। ଏଇଟା ଆମ ଝୁଡ଼ୁଙ୍ଗ ମନ୍ଦା, ଦୁଇଟା ମନ୍ଦା ଦିଆହେଇଛି, ଏଠି ଗୋଟେ ଆଉ ସେପଟରେ ଗୋଟେ। ଆଉ ଇଏ ହେଲା ଆମ କମଳା ଗଛ। ଦେଖିବେ କେତେ କମଳା ଆସିଛି, ଖାଲି କମଳା ଲଦି ହେଇଛି। ଆଉ ଏଇଟା ହେଲା ଆମର ପୁରା ମିଠା କମଳାଟା, କିନ୍ତୁ ଏବେ ମିଠା ଲାଗିବନି, ପାଚିଲେ ଯାଇକି ମିଠା ଲାଗିବ। ଶୋଇବା କମଳା ହେଇଛି, ବାକି ଏଇଟା ଛୋଟ ଛୋଟ ହେଇଛି। ଏଇଟା ଗୋଟେ ବଡ଼ ଅଛି। ବାସ୍, ବାରି ବୁଲା ଚାଲିଛି, ଦେଖାହେଉଛି କ'ଣ କ'ଣ ସବୁ ବାରିରେ ଅଛି। ବାକି ଗୋଟେ କମଳା ଛିଣ୍ଡେଇଲି, ଆଉ ହାତ ପାଇବନି। ବାପା ଆସିଲେ ତାଙ୍କର ଛିଣ୍ଡେଇ ଛୁଣ୍ଡାକି ନେବେ। ଟିକେ ବଡ଼ ସାଇଜ୍ ଦେଖିକି ନେଲେ ହେବ। ଆଉ ସୁଧୁ ଗୁଞ୍ଜୁରୁ ଗୁଞ୍ଜୁରୁ ଏଇଟା ପାଖରେ ସବୁ ଅଛି, କିନ୍ତୁ ଗୁଞ୍ଜୁରୁ ଗୁଞ୍ଜୁରୁ ଗୁଡ଼ା। ଏଇଟା ନେଇଯା, ଏଇଟା। ଆଉ ଏଇଠି ଆମର ଗୋଟେ ହେଇଥିଲା କଖାରୁ, ବାପା ଅଲରେଡ଼ି ଛିଣ୍ଡେଇକି ନେଇସାରିଲେଣି, ସବୁ ରେଡ଼ି କରୁଛନ୍ତି। ଚାଲ ଦେଖିବା, ସୁବିଧା ହେଲେ କରି ଖାଏ, କିନ୍ତୁ ଲୋଭ ଲାଗୁଛି ଏବେ ପତ୍ର ଗୁଡ଼ା ଦେଖିଦେଲା ବେଳକୁ। ମସ୍ତ ହେଇଛି ସେ ପତ୍ର, ସୁନ୍ଦର ଲାଗୁଛି। ଶୁଖିଗଲା ପରେ ସେ ଟିକେ ଜଣା ପଡ଼ୁନି ଏତେ। ଏଇଟା ସେପ୍ଟେମ୍ବର। ବାପା, ଟିକେଟ୍ କଟା ସରିଛି।
ଏଇଟାରେ ଭାତ ଖାଇଲେ ଚଳିବ।
ଟିକେଟ୍ କଟା ସରିଛି।
ହୁଁ।
ହଁ, ନଭେମ୍ବର।
କେବେ?
ହୁଁ।
ଆଧାର କାର୍ଡ଼?
ନା, ଟିକେଟ୍ ସରିଲାଣି। ସକାଳେ ଯଦି ସେଦିନ ତ ଡ୍ୟୁଟି କରିବେ। ହଁ, 12ରେ ଯିବେ।
ଅକ୍ଟୋବର, ଏଇଟା କି ମାସ କି?
ଏଇଟା?
ହଁ।
ସେପ୍ଟେମ୍ବର।
September, October 31।
Ready ହେଇକି ଥାଅ।
ନଭେମ୍ବର।
ପ୍ରିପେୟାର ହୁଅ।
ହଁ?
ବୋଉ, ରେଡ଼ି ହେଇକି ଅଛ ନା? ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ କରି ରଖିଦେଇଥ ଆଡ଼ଭାନ୍ସ। ହାଲକା ହାଲକା ବର୍ଷା ହଉଛି। ବାପା ଝିଅ କୁଆଡ଼େ ବାହାରିଲ କିରେ? କୁଆଡ଼େ?
ଠାକୁର ଦେଖିବାକୁ? ହଉ ଯା ବାବା, ବୁଲେଇ ଦେଲ ଡାଡି ତାକୁ। ଝିପି ଝିପି ମେଘରେ ଚାଲିଗଲା ଘରେ। ବାବା, ବାପା ଝିଅ ଚାଲିଲେ ବୁଲିବାକୁ, ଠାକୁର ଦେଖିବାକୁ। ଯାଅ। ଏଠି ଆମର କ'ଣ ବୋଇତାଳୁ ଗଛ ଗୋଟେ ଉଠିଯାଇଛି। ସାମ୍ନାରେ ଦୁଇଟା ଫୁଲ ଗଛ ଲଗେଇ ଦେଇଛନ୍ତି। ସେଠି ଗୋଟେ ହଳଦୀ ଗଛ, ଆଉ ସେପଟେ ମେଞ୍ଚେ ହଳଦୀ ଉଠୁଛି। ଆଉ ଦେଖେଇବି ଏବେ ଆପଣମାନଙ୍କୁ। ଏଇଟା ହେଲା ସବୁ ଆମ ହଳଦୀ ବାରି, ମାନେ ଏଇଠି ହଳଦୀ ଚାଷ ହୁଏ। ଏଇସବୁ ହଳଦୀ ଗଛ ଅଷ୍ଟମୀ ବେଳକୁ ଆମର ପିଠା ହୁଏ। ବଢ଼ିଆ ବଢ଼ିଆ କେତେ ବଡ଼ ବଡ଼ ପତ୍ର ହେଇଛି, ଦେଖନ୍ତୁ ଖାଲି ପାଖରୁ ଦେଖନ୍ତୁ, ପୁରା କେତେ ବଡ଼ ବଡ଼ ପତ୍ର ଦେଖିପାରୁଥିବେ କେତେ ସାରା। ଆହୁରି ଭିତରେ ବି ଅଛି ବାକି ଅଲରେଡ଼ି ଦେଖନ୍ତୁ କେତେ ବଡ଼ ବଡ଼ ପତ୍ର। ଏବେ ଅଲରେଡ଼ି ବାପା ଆମର ନେଇ ସାରିଲେଣି, କାହିଁକିନା ଆମେ ନେଇକି ଯିବୁ। ମୁଁ କହିଲି ବାପା ଦୁଇଟା ପତ୍ର, କଞ୍ଚା ପତ୍ର ଦିଅ ବୋଲି। ବଢ଼ିଆ ବଢ଼ିଆ ପତ୍ର ସବୁ ହେଇଛି ନା। ଏଇଟା ହେଉଛି ଆମ ହଳଦୀ ବାରି। ଏଇଟା ଆମ ଘର, ଏଇଠି ଆମ ବାରି, ମାନେ ପାଖରେ। ମୁଁ ବି ଆସିକି ତୋଳିକି ନେଇଯାଏ। ବାକି ଆଜି ପତ୍ର ସବୁ ବାପା କାଟିକି ନେଲେ। ମୁଁ କହିଲି ବାପା ଦୁଇଟା ପତ୍ର ଦିଅ, ନେଇକି ଯିବା, ପିଠା କରିବା। ବଢ଼ିଆ ବଡ଼ ବଡ଼ ପତ୍ର ହେଇଛି। ବାପା କହିଲେ ହଉ ଠିକ୍ ଅଛି, କାଟିକି ନେଇକି ସବୁ ବାଗେଇ ବୁଗେଇ ରଖିଦେଲେଣି। ଆଉ ବର୍ଷା ଏବେ ଟିକେ ଝିପିଝିପି ହେଉଛି। ଚାଲ, ବାପା ଝିଅ ଶୁଣି ପଡ଼ିଲେ ବୁଲିବା ପାଇଁ, ଆମେ ଟିକେ ଏପଟ ସେପଟ ହେଇଯିବ, ଟାଇମ୍ ପାସ୍ ହେଇଯିବ। ତାପରେ ଆମର ଆସିବ ଦେଖିବା ଭସାଣି ଆଜିର। ଆଉ ଏସବୁ ଜହ୍ନି ଗଛ ଲଗା ହେଇଛି, ଝୁଡ଼ୁଙ୍ଗ ଗଛ, ପୁରା ବାଡ଼ି ପୁରା ଫୁଲ, ବଡ଼ ବାଡ଼ି। ଏସବୁ ଆମର ପୋଇ ଗଛ ସେପଟରେ ହେଇଛି ନା ମଞ୍ଚା ବୋଉ? ସେପଟେ ମଞ୍ଚା ହେଇଛି ନା? କ'ଣ ଗିଜିରା ପୋଇ ନା କ'ଣ? ମୋଟା ପୋଇ ନୁହଁ। ଏଇଟା ପୋଇ ମାଛକୁ ଚିଙ୍ଗୁଡ଼ି, ସରି, ପୋଇକୁ ଚିଙ୍ଗୁଡ଼ି ମାଛ ପକେଇକି କରିବ, ଭଲ ଲାଗିବ। ବାହାରେ ହେଇଥିବ, ମେଞ୍ଚେ ପତ୍ର ତୋଳି ନେବ। ପତ୍ର ଦୁଇଟା ଦେବ ବୋଉ, କଅଁଳିଆ କଅଁଳିଆ ପତ୍ର, ମେଞ୍ଚେ ପତ୍ର ନେଇକି ରାଇ କରିକି ଖାଇବ, ବଢ଼ିଆ ଲାଗିବ। ଏସବୁ କୋକଟ ମୋଟ ଗଛ, ଆଉ ମାସରେ ଏଇଟା ସବୁ ଫୁଲ ହବ। ଆଜ୍ଞା। ହୁଁ, ଓହୋ। ଯାହା ହଉ ବର୍ଷା ହେଇନି, ଏମିତି କୋଉ ବର୍ଷ ହେଇନି ନା କି? ଦେଖିଲା ବେଳକୁ ଭସାଣିରେ କାଚିଲା, ଆଉ କ'ଣ ଭଲ ଲାଗି ହଇରାଣ କରିବ। ଆଉ ଅଗୁରୁ ଅଗୁରୁ କଅଁଳିଆ କଅଁଳିଆ ପତ୍ର ଦବ, ଢେଲକା ପତ୍ର ଦିଅ ନା, ସେଟା ଖାଇ ହବନି। ପୁରା ଅଗୁରୁ ଅଗୁରୁ ଏଇ ଛୋଟିଆ ଛୋଟିଆ ପତ୍ର, କଅଁଳିଆ କଅଁଳିଆ ପତ୍ର ଦିଅ, ଅଗ ପତ୍ର। ହଁ। ଆଜ୍ଞା। ସନ୍ଧ୍ୟା ବି ହେଇ ଆସିଲାଣି। ବାପା ଝିଅ କୁଆଡ଼େ ଗଲେ ବୁଲିବାକୁ? ବାପା ଝିଅ ଠାକୁର ଦେଖିବାକୁ ଗଲେ। ଏଇ ଚାଲି ଚାଲି ଏଇଠି କହିଲା ଡାଡି ଯିବା ବୁଲିବାକୁ। ଯାଇକି ଏକା ଏକା ବାରିରେ ବୁଲିକି ଆଇଲା। କହିଲା ମମି ମୁଁ ବାରି ଯାଉଛି ଟିକେ ବୁଲିକି ଆସିବି। ହଁ ଯା। ଗଲା ବୁଲିକି ଆଇଲା। ଖାଇଲିଣି, କାହିଁକିନା ଖାଇସାରିଲି ଯିବେ ଭସାଣି ଦେଖିବା ପାଇଁ। ଟାଇମ୍ ଆସି ହେଇଗଲା 8ଟା। ଆମର ରୋଷେଇ ସରିଗଲାଣି, ଖିଆପିଆ ଚାଲିଲା। ବାକି ତାପରେ ଏନ୍ଜୟ ଆଉ ନା କି? ତାପରେ ଘର ରାତିରେ ଦେଖିବା ନା ରହିଯିବା ରାତିଟା। ବ୍ୟସ୍ତ କ'ଣ ପାଇଁ?
ସକାଳୁ ଡ୍ୟୁଟି ଅଛି ନା।
ହୁଁ, ହଉ ଖାଇଦିଅ ତାହେଲେ ଫଟାଫଟ। ଚାଲ, ମୋତେ ବି ଭୋକ ଲାଗିଲାଣି, ଖାଇଦେବା। ମୋର ଭାତ ଡାଲମା ଦଳାଦଳି, ଦିନର ଭାତ ଅଛି, ରୁଟି ଖାଇବିନି, ଭାତ ଖାଇଦେବି ଆଉ।
ମାନେ ଫାଇନାଲି ଆମର ରୋଷେଇ ଫୋଷେଇ ସରିଗଲାଣି ଆଉ ଖିଆପିଆ ବି ଅଲରେଡ଼ି ସରିଗଲାଣି। ବାକି ଏବେ ଯିବୁ ଆମେ ଦେଖିବା ପାଇଁ ଭସାଣି ସମସ୍ତେ। ତ ତାପରେ ଆମର ରିଟର୍ଣ୍ଣ ଅଛି ଘରକୁ ରାତି ରାତି। ଆଉ ସବୁ ପୁରା ପ୍ୟାକେଜ୍ ପୁରା ରେଡ଼ି ହେଇଗଲାଣି। ଆମେ ଦିନ ସାରା ମାନେ ଟୋଟାଲି ଶୁଆ ହେଇନି, ଏଇ କାମରେ ଲାଗିଛୁ। ଆଉ ବୋଉ ପୁରା ରେଡ଼ି ହେଇକି ଥିବ ଆଗକୁ ପ୍ରୋଗ୍ରାମ୍। ମାନେ ଆମର ଆକ୍ଚୁଆଲି ଆଗକୁ ଗୋଟେ ପ୍ରୋଗ୍ରାମ୍ ଅଛି, ସେଇଟା ହେଲା ଆମର ଦିଲ୍ଲୀ ପ୍ରୋଗ୍ରାମ୍ ଅଛି। ଆପଣମାନେ ଜାଣିବେ ଆଗକୁ, ଏବେ ନାହିଁ, ଆହୁରି ଅଛି, ଟାଇମ୍ ଅଛି। ବାକି ଟିକେଟ୍ କଟା ସରିଲାଣି, ଅଲ୍ ଫ୍ୟାମିଲି ଆମର ଯିବୁ। ତ ଚାଲ ଦେଖିବା, ଆଉ ରେଡ଼ି ହେଇକି ଥାଅ। ଆଉ ବହୁତ ଜଲ୍ଦି, ଟାଇମ୍ ତ ବହୁତ ଜଲ୍ଦି ପଳାଉଛି। ଆଉ ଆମେ ତ ଗଲେ ନିହାତି ଆପଣମାନେ ଜାଣିବେ। ଆଉ ଖାଲି ଟିକେଟ୍ କଟା ସରିଲାଣି, ଟିକେ ଖାଲି ଜଣେଇଦେଲି। ଆଉ ତ ଚାଲ ଫାଷ୍ଟ ଏନ୍ଜୟ କରିବା, ଯିବା ଟିକେ ଭସାଣି ଦେଖିକି ଆସିବା ଆଉ ସମସ୍ତେ ମିଶି ମୁଶାକି। ଆଉ କ'ଣ କହିବୁ? ମୋତେ ଆସେନି। କ'ଣ ମନେ ପଡୁନି?
ନା, ମୁଁ ଆଉ କିଛି କହିନି।
କୁହନି, ଲାଇକ୍ କରିବ, ସେୟାର କରିବ କହିଲ।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିବ। ଆଉ କମେଣ୍ଟ କରିବ ମୋ ନାଁରେ। କୁହ କୁହ, ମୋ ନାଁରେ ଯଦି ମୋତେ ଭଲ ପାଉଥିବେ ଯେଉଁମାନେ, ସେମାନେ କମେଣ୍ଟ କରିବେ, କୁହ।
ଆଉ ତୁ ତ କହୁଛୁ।
ତ ଦେଖିବା ଆମ ବୋଉଙ୍କୁ କେତେ ଜଣ ଲାଇକ୍ କରୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଠିକ୍ ଅଛି, ଚାଲ ଯିବା। ବାଏ ବାଏ। ଆମେ ଆସୁଛୁ, ତମେ ତ ଯାଉନ। ହଁ, ବର୍ଷା ହେଲା, ପଳାଅ। ବର୍ଷା ପକେଇଲା, ଠିକ ବାହାରିଲେ ବର୍ଷା। ଫାଇନାଲି ଆମେ ଘରୁ ଏବେ ବାହାରିକି ପଳେଇ ଆସିଲୁ। ଏବେ ଯିବୁ, ପଳେଇବୁ ସିଧା ରୁମ୍କୁ। ଆଉ ଭସାଣି ଫସାଣି ଦେଖିଲୁ, ମଜାମସ୍ତି ହେଲା। ଆଉ ବୋଉଙ୍କୁ ବି କହିଲି ଯିବା ପାଇଁ, ବୋଉ ମନା କରୁଛନ୍ତି। ଘର ଛାଡ଼ିକି ସେ ଜମା ଯିବାକୁ ଇଚ୍ଛା କରୁନାହାନ୍ତି। ତ ପୁଣି ଯାଇକି ଯିବେ, ବୁଲାବୁଲି କରିବାକୁ ଗଲେ ପୁଣି ଆସିବେ, ସେଇଠି ରଖିଦେବି ଏକାଥରେ। ମୁଁ କହିଲି ହଉ। ତ ଏମିତି ଚାଲ ଦେଖିବା ଆଉ ଆଗକୁ କ'ଣ ହେଉଛି। ପ୍ଲାନିଂ ତ ଆଗକୁ ବହୁତ ଅଛି। ତ ଚାଲ ଏବେ ଚାଲ ଯିବା, ଭଲ ଭଲ ଯାଇକି ରୁମ୍ରେ ପହଞ୍ଚିବା। ତ ମୁଁ ଏଇଠି ରଖୁଛି, ଯାଇକି ରୁମ୍ରେ ପହଞ୍ଚି ସାରିକି ଯଦି ହବ ଆପଣମାନଙ୍କ ସହିତ କଥା ହେବି, ନହେଲେ ଏଇଠି ତ ଭିଡ଼ିଓଟାକୁ ଏଣ୍ଡ ହେଲା। ଆଉ ବାଏ ବାଏ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମର ବାପା ବୋଉ କ'ଣ ସବୁ ପୁରେଇଛନ୍ତି ସ୍ପେଶାଲ। ବାପା ତ ସବୁ ଆଣିକି ରେଡ଼ି କରିଦେଲେ। ଆଉ ତ ଏଠି ଆମର ବୋଉ ଏମିତି କାଟିଥିଲେ ପୋଇ, ବାରିର ପୋଇ। ଆଉ ବାପା ଅମୃତଭଣ୍ଡା ବାରିକି ଦେଇଛନ୍ତି। ଆଉ ଏଇ ଯେଉଁ କଖାରୁଟା ବାରିରେ ହେଇଥିଲା ଗୋଟେ କଖାରୁ, ତାକୁ ବି ପୁରେଇ ଦେଇଛନ୍ତି। ତ କମଳା ଦୁଇଟା। ଆଉ ଏଇଟା ସ୍ପେଶାଲ, ଏଇ ହଳଦୀ ପତ୍ରଟା ଦେଇଛନ୍ତି, ପିଠା ହେବ ବୋଲି। ମୁଁ କହିଲି ବାପା ଦୁଇଟା ଦିଅ ବୋଲି, ତ ପତ୍ର ଆଣିକି ଦେଇଛନ୍ତି। ଆଉ ଏପଟେ ଏଇଟା କ'ଣ? ଏଇଟା ବୋଇତାଳୁ, ଗୋଟେ ବୋଇତାଳୁ ଖଣ୍ଡେ ଫ୍ରିଜରେ, ମାନେ ବାରିରେ ହେଇଥିଲା। ବାପା କହିଲେ ଦଉନା ସେଠୁ ଖଣ୍ଡେ, ପୁଣି ମନା କରିଥିଲି, ବୋଉ ପୁଣି ଦେଲେ ଖଣ୍ଡେ କାଟିକି, ବାପା ବାଧ୍ୟ କଲେ। ଆଉ ବୋଉଙ୍କୁ କହିଲି ସ୍ପେଶାଲ ଏଇଟା ମୋତେ ଦେଇଥିଲେ ନା ଖାଇବା ପାଇଁ, ତ ଏଇଟା ମୋତେ ଦେଇଥିଲେ ଖାଇବା ପାଇଁ। ମୁଁ ଯେମିତି ଦେଖିଲି, ଏଇଟା ପ୍ରାୟ ଟାଇମ୍ ଆମର ଘରେ ହୁଏ, ବୋଉ ବନାନ୍ତି, ବାପା ବୋଉ ମିଶିକି ବନାନ୍ତି ଏଇ ଜିନିଷଟା। ତ ମୋତେ ଯେତେବେଳେ ଦେଇଥିଲେ ଖାଇବାକୁ, ମୋର ଟିକେ ଲୋଭ ହେଲା। ଆଉ ମୁଁ କହିଲି, ବୋଉ କହିଲେ କ'ଣ ନେବୁ? ମୁଁ କହିଲି ବୋଉ, ସେ ଉଖୁଡ଼ା ଆଉ ଖସା ଲଡ଼ୁ ମୋତେ ଦୁଇଟା ଦିଅ। ଉଖୁଡ଼ା ପ୍ରାୟ ନଥିଲା କି ମନେ ନାହିଁ ପୁରେଇବାକୁ, ଖସା ଲଡ଼ୁଟା ପୁରେଇ ଦେଇଛନ୍ତି। ଯାଉ, ଏଇଟା ତ ପୁରେଇଛନ୍ତି, ଆଉ କ'ଣ। ଏଇଟା ହେଲା ଆମ ଫେଭରେଟ୍ ଆଇଟମ୍ ସବୁ। ଏତିକି ଜିନିଷ ବାରିରେ, ଆଉ କିଛି ପନିପରିବା ନାହିଁ, ଯାହା ଥିଲା ଦେଇଛନ୍ତି। ଆଉ ଆଉ ଏ ପତ୍ର ରହିଲା, ଆମର ପିଠା ହେବ, ହଳଦୀ ପତ୍ର ପିଠା। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି, ରହୁଛି, ବାଏ ବାଏ, ନମସ୍କାର, good night all of you.